अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ମୟୂରୀ, ମୁଁ ତୁମକୁ ଅନ୍ୟ ଗେଷ୍ଟ ମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଆସ। ମାନିନୀ, ତମେ କ'ଣ କରୁଛ?
ଆପଣଙ୍କ ସହିତ ମୋର ଜରୁରୀ କଥା ଅଛି, ଆପଣ ମୋ ସହିତ ଚାଲନ୍ତୁ।
ଯାହା କହିବାର ଅଛି ଏଇଠି କୁହ।
ନା, ମୋର ଆପଣଙ୍କ ସହିତ ପ୍ରାଇଭେଟରେ କଥା ହେବାର ଅଛି।
ଠିକ୍ ଅଛି, ଚାଲ।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏସବୁ କ'ଣ କରୁଛନ୍ତି?
ମାନେ?
ମାନେଟା ଆପଣ ଠିକ୍ ବୁଝିଛନ୍ତି। ଆପଣ କ'ଣ ଭାବୁଛନ୍ତି ଆପଣ ଏସବୁ କରିକି ମୋତେ ହଇରାଣ କରିବେ ଆଉ ମୁଁ ଚିନ୍ତାରେ ପଡ଼ିଯିବି?
ଓ ଆଚ୍ଛା ଆଚ୍ଛା, ତମେ ବି ତାହେଲେ ଚିନ୍ତାରେ ପଡ଼, ହଇରାଣ ହୁଅ ତମେ। ବାহ, ତମକୁ ଲାଗୁନି ତମେ ଉପରେ ଯାହା କଲ ସେଥିରେ ମୋତେ କେତେ ଖରାପ ଲାଗିଥିବ?
ଆଚ୍ଛା ହଉ, ସେଥିପାଇଁ ସରି। ମୁଁ ଜାଣିଛି ମୁଁ ଯାହା ବି କଲି ସେସବୁ କିଛି ଠିକ୍ କଲିନି।
ନା, ସେମିତି ସରି କହିଲେ ମୁଁ ମାନିବିନି।
ଆଉ ତାହେଲେ କେମିତି ସରି କହିବି?
କାନ ଧରିକି ମୋତେ 3 ଥର I love you କହିବା ପାଇଁ ପଡ଼ିବ।
ଇସ୍, ସାରିଦେଲା ରେ।
କ'ଣ?
That two ବି ସମସ୍ତଙ୍କ ସାମ୍ନାରେ।
ଏଜେ ଆପଣ ପାଗଳ ହେଇଗଲେଣି ନା କ'ଣ? ମତେ ଲାଗୁଛି ପ୍ରୋଜେକ୍ଟ ମିଳିବା ଖୁସିରେ ଆପଣଙ୍କ ମୁଣ୍ଡଟା ବି ଯାଇଛି।
ଦେଖ, ମୋତେ ତ ଏମିତି ସରି ଦରକାର। ଏମିତି ସରି କହିଲେ ମୁଁ ତମକୁ କ୍ଷମା କରିବି, ବାକି ତମ ଇଚ୍ଛା। ଠିକ୍ ଅଛି, ଯଦି ଏମିତି ସରି କହିବନି ତାହେଲେ ବେଟର ମୁଁ ମୟୂରୀଙ୍କ ପାଖକୁ ଯାଉଛି।
ଏଜେ ପ୍ଲିଜ୍ ମତେ ଆପଣ ଏମିତି ହଇରାଣ କରନ୍ତୁନି, ମୁଁ ଏସବୁ କରିପାରିବିନି।
ଏବେ ସେଇଟା ତମ ଡିସିସନ୍।
କଣ ହେଲା ମାନିନୀ ମା? ଏଜେ କଣ କହିଲେ? ଆଉ ଆପଣ ଏଜେଙ୍କୁ ସରି କହିଲେ ନା?
ହଁ କହିଲି, କିନ୍ତୁ ତମ ଏଜେ ନା ପୁରା ପାଗଳ ହେଇଗଲେଣି। ତମେ ତାଙ୍କୁ ରାଞ୍ଚି ପଠାଅ। ସେ ମତେ କଣ କହିଲେ ତମେ ଜାଣିଛ? ସେ କହିଲେ କି ଖାଲି ସରି କହିଲେ ମୁଁ ମାନିବିନି, ମତେ I love you କୁହ। ସିଏ ବି ପୁଣି ଥରେ ନୁହଁ, ତିନି ତିନି ଥର।
ମ୍ୟାଡ଼ାମ, କହିଦେଲେନି, କିଏ ଶୁଣୁଛି?
ସେଇଟା ତ ପ୍ରୋବ୍ଲେମ ଜ୍ଞାନ ବାବୁ। ସିଏ ଚାହୁଁଛନ୍ତି କି ଏଇ କଥା ସମସ୍ତେ ଶୁଣିବା ଦରକାର।
ମାନେ?
ମାନେ ଏଇଆ ଯେ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ I love you କହିବି।
ସମସ୍ତଙ୍କ ସାମ୍ନାରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।